ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲକେ। ତ ଫ୍ରେଣ୍ଡ, ଇଟା ନା ମୁଇଁ ଆମର୍ ଗାଁକେ ଆସିଛେ ଆଉ ମୁଇଁ ରାତି 6 ବଜେ, ମାନେ ସନ୍ଧ୍ୟାର 6 ବଜେ ବାହାରିଲି ଆଉ ଆସୁ ଆସୁ ମତେ 7 ବାଜିଗଲା ଘରକେ। ତ ମୁଇଁ ଆଉ ଆପଣମାନଙ୍କୁ କିଛି ଦେଖେଇ ନାଇଁ ପାରିଲି କି ଆଉ ବ୍ଲଗ୍ ନାଇଁ ଦେଇ ପାରିଲି ନ ଗାଁକେ ଆସବାଟା। ତ ଆଜିକା ହଉଛେ ଆମର ମୋର୍ ଭଞ୍ଜାର ଭାତଖୁଆ। ମୋର୍ ଗୁଟେ ବୋଲି ଭଞ୍ଜା ହେଇଛେ ଏଇଟା, ତ ତାର ଭାତଖୁଆ ଅଛି। ଆଉ ମୋ ନାନୀ, ମୋର୍ ବହେନ ମାନେ କେହି ଆସି ନା ପାରିଲେ ତାଙ୍କର କାମର ଲାଗି। ତ ମୁଇଁ ଏକଲା ଆସିଛେ ବହେନ ଭିତରୁ। ତ ଚାଲୁନ୍ ଆଗକେ ଦେଖମା, ଭାତଖୁଆ ବ୍ଲଗ୍ଟା ଆପଣମାନଙ୍କୁ ଦେମି। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଏଇଟା ମୁଇଁ ବାହାରି ଗଲି ବଜାର ସକାଲୁ ସକାଲୁ, ଦେଖିପାରୁଥିବେ। ଆଉ କେତେଟା ଜିନିଷ ବାକି ରହିଯାଇଛେ, ତ ଭାଇ ପୂଜାରେ ବସିଛେ, ତ ମତେ ହିଁ ଯିବାର ପଡୁଛେ। ଆଉ ତ ହେନ୍ତା କେହି ନାଇଁନ ଘିନାବାର୍ ଲାଗି। ତ ମୁଇଁ ଆଉ ଆମର ଆଜ୍ଞା ଦୁଇ ଜଣ ଦୁଇ ଗାଡ଼ି ନେଇକିରି ଯାଉଛୁ। ଆଉ ଆମେ ଇହାଦେ ଯିମୁ ଲରମ୍ଭା। ଲରମ୍ଭାରେ ଯେନ୍ଟା ଦରକାର ଆମର ମାର୍କେଟିଂ କର୍ମୁ। ଆଉ ଏଇଟା ମୁଇଁ ଆସିଛେ ଲରମ୍ଭାର ଗୁରସ୍ ସୋସାଇଟି। ତ ଚାଲୁନ୍ ଭିତରକେ ଯିମା ଆଉ ଗୁରସ୍ ଟିକେ ନେମା। ବୋତଲଟା ଧରିକିରି ଆସିଥିଲି, ତ ଆଜ୍ଞା ଦେଖୁନ୍, ଏଟା ମତେ ଗୁରସ୍ ଦଉଛନ୍ ମାପିକିରି। ଏବେ ଗୁରସଟା ମୁଇଁ ନେଇଗଲିନ ଦେଖୁନ୍। ଆଉ ଫେର୍ ଯାଉଛେ, କାଣା କାଣା ଫେର୍ ହାଟ ବାଟ କର୍ମା, ଦେଖାମି ଫେର୍ ଆପଣମାନଙ୍କୁ। ତାପରେ ଏଇଟା ମୁଇଁ ପଲେଇ ଆସିଲି ଆମର୍ ଲରମ୍ଭାର ରୁଚି ହୋଟେଲ। ଆଉ ଏଇଟା ଦେଖୁନ୍, ପନିର ମାନେ ନଉଛେ ଇନୁ ମୁଇଁ। ଆଉ ଏଇଟା ଦେଖୁନ୍, ବହୁତ ସାରା ଜିନିଷ ଅଛି ରୁଚି ହୋଟେଲରେ। ଆଉ ମାନେ ପାପଡ଼ି, ଚିପ୍ସ, ଆଉ ଏଇଟା ଦେଖିପାରୁଥିବେ ଗଜା ମିଠା। ଆଉ ଏଇନ ଲରମ୍ଭାରେ ମିଲସି ସବୁ ଜିନିଷ, ହୋଟେଲ ଅଛି। ଲରମ୍ଭା ଛକରେ ଆମେ ମାର୍କେଟିଂ କରି ସାରିଲା ପରେ ଏଇଟା ପଲେଇ ଆସିଲୁ ଆମେ ଆମର ନୂଆପଡ଼ା ଛକ। ଆଉ ନୂଆପଡ଼ା ଛକରେ ଏଇଟା ଦେଖିପାରୁଥିବେ, ବଡ଼ା ଲାଗିଛେ ପୂଜା ଦୋକାନ, ସବୁ ଜିନିଷ ମିଲୁଛେ ଏଇ ଦୋକାନରେ। ରସି, ଧୂଆଁ, ଖଲି ଦନାନୁ ନେଇକିରି ପେଟ୍ରୋଲ ତକ ବି ମିଲୁଛେ। ତ ଇନୁ ଆମେ ଦେଖୁନ୍, ଏଟା ଖଲି ଦନା ନେଇଯାଉଛୁ। ଆମର ଆଜ୍ଞା ଏଇଟା ଅଛନ୍, ଦେଖୁନ୍, ପେପର ପଢୁଛନ୍। ଏଇଟା ଦେଖୁନ୍, ଖଲି ଦନା ଅଛି ବହୁତ ସାରା। ତ ଇନୁ ହିଁ ଆମେ ଖଲି ଦନା ନେଇଯାଉଛୁ ଭୋଜିର ଲାଗି। ଆଉ ଏଇଟା ଆମର ଖଲିଦନାଟା ପ୍ୟାକିଂ ହେଇଗଲାନ, ଆଉ ଖଲିଦନା ନେଇକିରି ଯିମା ଫେର୍ ଘରକେ। ଇ ଦୁକାନର ନାଁ ନା କୃଷ୍ଣ ଦୁକାନ ବେଲେ ସମସ୍ତେ ଜାନସନ୍ ଆମର ନୂଆପଡ଼ା ଛକର। ତ ଇନ ନା ଆମର ମାନେ ମେଟାକାନି ମନ୍ଦିର ଅଛେ, ତ ମେଟାକାନି ମନ୍ଦିରର ସବୁ ସାମାନ ମିଲସି। ତାର ବାହାରେ ଏଇଟା ରସି, ଧୂଆଁ, ପେଟ୍ରୋଲ ଆଉ ଫୁଲମାଲା ମାନେ ଦେଖୁନ୍, ନଡ଼ିଆ, ସବୁ ଜିନିଷ ମିଲସି। ବହୁତ ତାଙ୍କର ଦୋକାନ ବି ବହୁତ ଚଲସି, ସମସ୍ତେ ଘିନସନ୍। ଏଇଟା ଦେଖୁନ୍, ଯେନ୍ ଗାଏ ବଲଦକୁ ପିନ୍ଧାସନ୍ ମାନେ ସେ ମାଲା ମାନେ ଦେଖିପାରୁଥିବେ। ଆହୁରି ବି ବହୁତ ଜିନିଷ ଅଛେ ଭିତରକେ। ଏଇଟା ଦେଖୁନ୍, ସବୁ ହାଣ୍ଡି, ମାଠିଆ, ସୁରେଇ ସବୁ ଜିନିଷ ଅଛେ। ଆଉ ଗାଡ଼ି ବି ସର୍ଭିସିଂ କରସନ୍, ସାଇଡରେ ରଖିଛନ୍ ଜାଗା। ତ ଦେଖିପାରୁଥିବେ, ବହୁତ ବଢିଆ ତାଙ୍କର ବିଜନେସ୍ ଚଲସି। ଏଇଟା ଦେଖୁନ୍, ଦୀପ ମାନେ ରଖା ହେଇଛେ। ମାର୍କେଟିଂ କରି ସାରିଲା ପରେ ଏଇଟା ଆମର ଗାଁର ମନ୍ଦିର ନିକେ ପଲେଇ ଆସିଲୁ। ଆଉ ଆମର ଭୋଜିଟା ମନ୍ଦିରରେ ହିଁ କରାହଉଛେ। ତ ଦେଖୁନ୍, ଏଇଟା ସବୁ ପନିପରିବା କଟା ଚାଲିଛେ। ସବୁ ସାମାନ ଧରିକିରି ଆମେ ଇନକେ ପଲେଇ ଆସିଲୁ। ଆଉ ଏଇଟା ରୋଷେଇଆ ବି ଦେଖୁନ୍ ରାନ୍ଧୁଛନ୍। ଆଉ ପହଲା ଏଇଟା କ୍ଷୀରିଟା ବନେଇ ଦଉଛନ୍, ଦେଖିପାରୁଥିବେ କ୍ଷୀରି ଫୁଟୁଛେ। ଆଉ ଇଆଡ଼େ ଦେଖୁନ୍, ଘି ମାନେ ଗରମ କରିକିରି କରୁଛନ୍ କ୍ଷୀରିରେ ଦେବାର୍ ଲାଗି, ଦେଖିପାରୁଥିବେ ଏଇଟା। ଆଉ ଏଇଟା ଆମେ ବଜାରରୁ ପଲେଇ ଆସିଲୁ ନ ଘରକେ। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା କ୍ରିଷ୍ଣା ତାନା, ଇତାର ଭାତ ଖୁଆ ଅଛି ଆଜିକା। ଦେଖୁନ୍ କେନ୍ତା ଦୁଷ୍ଟ ହଉଛି। କିରେ, ହ୍ୟାଲୋ ଫ୍ରେଣ୍ଡ କହିଦେ, କହିଦେ। ହଁ, ଇତାକେ ଭାତ ଖୁଆବାର୍ ଲାଗି ଆମେ ଆସିଛୁ। ତ ଫେର୍ ଭାତ ଖୁଆର ଆଗକେ ଦେଖଉଛେ ମୁଇଁ ଆପଣମାନଙ୍କୁ। ହିଦି ନା ନା। ଏଇଟା ନା ଦେଖୁନ୍, ବାବୁ ଲାଗି ଡ୍ରେସ୍ ଆନି ଦେଇଥିଲି ମୁଇଁ ଆସିଲା ବେଲେ ଏଇଟା ବରଗଡ଼ରୁ। ଆଉ ଡ୍ରେସଟା ନେଇ ଆସିଥିଲି ତାର୍ ଲାଗି। କେନ୍ତା ହେଇଛେ ଡ୍ରେସଟା ଦେଖୁନ୍ ଆପଣମାନେ। ଏଇଟା ଦେଖୁନ୍, ଥାଲି ଗୁଟେ ଆନିଛେ। ଆଉ ଥାଲିଟା ଏଟା କଂସାର ଥାଲି। ଆଉ ଇତାର ତ ଅଧିକ ତ ଥାଲି ବି ଘିନି ନାଇଁ ପାରେ, ଆଉ ମୁଇଁ ରୂପାର କି ସୁନାର ଥାଲିରେ ତ ଘିନି ନାଇଁ ପାରେ, ତ ସେଥିର୍ଲାଗି କଂସାର ଥାଲିଟେ ଆନିଛେ। ଆଉ ଏଇଟା ଆନିଦେଇଛେ ଲକେଟ୍ ଗୁଟେ ବାବୁର୍ ଲାଗି। ଆଉ ଅଧିକା ତ ଇତାରଥୁ ଦେଇ ନାଇଁ ପାରେ, ବାକି ଭଗବାନଙ୍କୁ ଏତ୍କି ମାଗ୍ମି ଯେ ମୋର୍ ଭଞ୍ଜାକେ ସବୁଦିନ ଲାଗି ଭଲସେ ରଖିଥାଉନ୍ ଆଉ ବୋଲି ଆଶୀର୍ବାଦ ଦେଇପାରମି। ଆଉ ଇତାନୁ ଅଧିକଟା ମୋର୍ ମାନେ ହେସିୟତ ବାହାରେ ଏ, ତ ସେଥିର୍ଲାଗି ଏତ୍କି ହିଁ ଦେଇପାରମି ବାବୁକେ।
ତ ଫ୍ରେଣ୍ଡ, ବାବୁର ମାର୍କେଟିଂ ଭ୍ଲଗ୍ଟା ଏତ୍କିରେ ରଖମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।